ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ କୋଟିଏ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବାହାସ୍ଫୋଟ ମାରୁଛନ୍ତି। ହେଲେ ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ସ୍ୱାସ୍ଥ୍ୟ ସେବାର ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ହସ୍ପିଟାଲ ପରିସରରେ ଜଣେ ଅସୁସ୍ଥ ମହିଳାଙ୍କୁ ଚିକିତ୍ସା ପାଇଁ ଷ୍ଟ୍ରେଚର୍ କିମ୍ବା ହ୍ୱିଲ୍ ଚେୟାରଟିଏ ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ଜଣେ ବୃଦ୍ଧ ସ୍ୱାମୀ ନିଜ ସ୍ତ୍ରୀଙ୍କୁ କାନ୍ଧରେ ବୋହି ମେଡିକାଲ ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓ ମାଧ୍ୟମରେ ଇଏ ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ବାଙ୍ଗରିପୋଷି ଅଞ୍ଚଳର ଧନେଶ୍ୱର ପାତ୍ରଙ୍କ ଝିଅ ଦୋମିମଣି ପାତ୍ର ଗୁରୁତର ଅସୁସ୍ଥ ହୋଇ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେ ମେଡିକାଲର ୟୁନିଟ୍ 1 ଫିମେଲ୍ ମେଡିସିନ୍ ୱାର୍ଡର 40 ନମ୍ବର ବେଡ୍ରେ ଚିକିତ୍ସିତ ହୋଇଥିଲେ। ଡାକ୍ତର ତାଙ୍କର ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ରୋଗୀ ଜଣକ ଚାଲିବା ସ୍ଥିତିରେ ନଥିବାରୁ ତାଙ୍କ ପରିବାର ଲୋକେ ୱାର୍ଡରେ ଉପସ୍ଥିତ କର୍ମଚାରୀଙ୍କୁ ଏକ ଷ୍ଟ୍ରେଚର୍ କିମ୍ବା ଟ୍ରଲି ଯୋଗାଇ ଦେବାକୁ ବାରମ୍ବାର ନେହୁରା ହୋଇଥିଲେ। ମାତ୍ର ମେଡିକାଲ କର୍ତ୍ତୃପକ୍ଷ କୌଣସି ଆଟେଣ୍ଡାଣ୍ଟଙ୍କ ତରଫରୁ ଏଥିପାଇଁ ସହଯୋଗ ମିଳିନଥିଲା। ଶେଷରେ କୌଣସି ଉପାୟ ନ ପାଇ ଦୋମିମଣିଙ୍କ ସ୍ୱାମୀ ନିଜେ ଅସୁସ୍ଥ ସ୍ତ୍ରୀଙ୍କୁ ପିଠି ଏବଂ କାନ୍ଧରେ ବୋହି ପ୍ରଖର ଖରାରେ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ରେଡିଓ ଡାଇଗ୍ନୋସିସ୍ ବିଭାଗକୁ ନେଇଥିଲେ।